ଶ୍ରଦ୍ଧା ୱାଲକର ହତ୍ୟା ମାମଲାର ଖୁଲାସା। ଅଭିଯୁକ୍ତ ଅଫତାବର ହେବ ପଲିଗ୍ରାଫ ଟେଷ୍ଟ। ଆଜି ରିମାଣ୍ଡ ଅବଧିର ଶେଷ ଦିନ। ଦିଲ୍ଲୀ ଶ୍ରଦ୍ଧା ୱାଲକର ହତ୍ୟା ମାମଲା, ଅଭିଯୁକ୍ତ ଅଫତାବ ପୁନେୱାଲାର ହେବ ପଲିଗ୍ରାଫ ଟେଷ୍ଟ। ଏନେଇ ଦିଲ୍ଲୀ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ସେପଟେ ଶ୍ରଦ୍ଧାଙ୍କୁ ହତ୍ୟା କରିବା ଘଟଣାରେ ଅଫତାବ ବେଶ୍ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଜେରା ବେଳେ ସେ ଏନେଇ ପଶ୍ଚାତାପ କରିଥିବା କହିଛି ଦିଲ୍ଲୀ ପୋଲିସ। ତେବେ ଆଜି ଶେଷ ହେଉଛି ଅଫତାବର ରିମାଣ୍ଡ ଅବଧି। କୋର୍ଟରେ ଅଫତାବକୁ ହାଜର କରିବ ଦିଲ୍ଲୀ ପୋଲିସ। ପଲିଗ୍ରାଫ ଟେଷ୍ଟ କ୍ଷେତ୍ରରେ ଅଭିଯୁକ୍ତ ଶରୀରରେ କାର୍ଡିଓ କଫ୍ସ ଓ ସେନ୍ସିଟିଭ ଇଲେକ୍ଟ୍ରୋଡ ଖଞ୍ଜା ଯାଇଥାଏ। ଏହା ଜରିଆରେ ରକ୍ତଚାପ, ନାଡ଼ି ସ୍ପନ୍ଦନ, ଶ୍ୱାସକ୍ରିୟା ଜନିତ ସ୍ପନ୍ଦନ, ସ୍ୱେଦ ପ୍ରଦାନ, ହାତ ଓ ଗୋଡ଼ର ଅଙ୍ଗଭଙ୍ଗୀ ଆଦି ପ୍ରତି ଧ୍ୟାନ ଦିଆଯାଇଥାଏ। ନିର୍ଦ୍ଦିଷ୍ଟ ପ୍ରଶ୍ନ କ୍ଷେତ୍ରରେ ତାର ପ୍ରତିକ୍ରିୟାରୁ ଅଭିଯୁକ୍ତ ସତ କି ମିଛ କହୁଛି ତାହା ଜଣାପଡ଼ିଥାଏ। ସେପଟେ ଫରେନ୍ସିକ୍ ଲାବୋରେଟୋରୀ ସହକାରୀ ନିର୍ଦ୍ଦେଶକ କହିଛନ୍ତି, କେତେକ କାରଣରୁ ଅଫତାବର ନାର୍କୋଟେକ୍ସ କରାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ପୋଲିସ ଶ୍ରଦ୍ଧାଙ୍କ ବନ୍ଧୁଙ୍କୁ ଜେରା କରିବା ସହ ଅଫତାବ ରହୁଥିବା ଫ୍ଲାଟର ମାଲିକ, ଶ୍ରଦ୍ଧାଙ୍କ ମ୍ୟାନେଜର କରଣ ବାରି, ୟୁନିକ୍ ପାର୍କ କର୍ମଚାରୀ ପ୍ରମୁଖଙ୍କୁ ପୋଲିସ ଜେରା କରିସାରିଛି। ବର୍ତ୍ତମାନ ସୁଦ୍ଧା ସର୍ଚ୍ଚରେ 35ରୁ ଅଧିକ ସାମଗ୍ରୀ ଶ୍ରଦ୍ଧାଙ୍କର ମିଳିସାରିଛି। ସେଥିରେ ରହିଛି ଅସ୍ଥି, ରକ୍ତ ନମୁନା, ଡିଏନ୍ଏ ନମୁନା ଇତ୍ୟାଦି। ଅନ୍ୟପଟେ ଏମିତି ଅନେକ କିଛି ଅଛି ଯାହାର ସନ୍ଧାନ ବର୍ତ୍ତମାନ ପୋଲିସ ଖୋଜୁଛି। ହତ୍ୟା ପାଇଁ ବ୍ୟବହାର ହୋଇଥିବା ଧାରୁଆ ଅସ୍ତ୍ର ଏବଂ କପଡ଼ା କେଉଁଠି ଫୋପାଡ଼ିଛି ତାହା ଏବେ ବି ଜଣାପଡ଼ିନାହିଁ। କେବେ ଏହି ହତ୍ୟା ମାମଲାର ପର୍ଦ୍ଦାଫାଶ ହେବ ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।